ଗତକାଲି ଦେଶରେ 11,458ଟି ପଜିଟିଭ୍ କେସ୍ ଏବଂ ଆଜି ରାଜ୍ୟରେ 225ଟି କରୋନା ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ବର୍ତ୍ତମାନ କରୋନା ଏକ ପ୍ରକାର ବେକାବୁ ପରିସ୍ଥିତିରେ ଅଛି। ଏ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଡକ୍ଟର ମନୋଜ ସାହୁ, କୋଭିଡ଼-19 ବିଶେଷଜ୍ଞ ତଥା ବରିଷ୍ଠ ଚିକିତ୍ସକ। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ଗତକାଲି ଦେଶରେ 11,458ଟି କେସ୍ ଏବଂ ଆଜି ରାଜ୍ୟରେ 225ଟି ପଜିଟିଭ୍ କେସ୍ ଅଛି। ଏହାକୁ କେମିତି ଦେଖୁଛନ୍ତି ଆପଣ?
ମାନେ ଗତ 24 ଘଣ୍ଟା ଭିତରେ ଦେଶରେ ସର୍ବାଧିକ ପଜିଟିଭ୍ କେସ୍ ଆସିଛି। 11,500 ପହଞ୍ଚିଲାଣି, 12,000 ଏବେ ପହଞ୍ଚିବାକୁ ଯାଉଛି। ରାଜ୍ୟରେ ମଧ୍ୟ ସର୍ବାଧିକ କେସ୍ ଆସିଛି। ଏଇ ଯେଉଁ ପଜିଟିଭ୍ ବଢ଼ି ବଢ଼ି ଚାଲିଛି, ତା ମାନେ ଆମ ଦେଶରେ, ଆମ ରାଜ୍ୟରେ, ବିଭିନ୍ନ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଆମକୁ ଏବେ ସଂକ୍ରମଣକୁ ରୋକିବା ପାଇଁ ପଡ଼ିବ। ତେଣୁ ଯେଉଁ ସଂଖ୍ୟା ବଢ଼ି ଚାଲିଛି, ସେଇ ଜିନିଷ ନିଶ୍ଚିତ ଭାବରେ ଆମକୁ ସଚେତନ ହେବା ପାଇଁ ପଡ଼ିବ। ଏଇ ସଂଖ୍ୟା ବଢ଼ିବାକୁ ଆଖି ଆଗରେ ରଖିକି କେମିତି ଆମେ କଣ୍ଟ୍ରୋଲ କରିପାରିବୁ ଇନଫେକ୍ସନକୁ, କାରଣ ଆମେ ଜାଣିଛୁ କିଛି ଦିନ ଭିତରେ ଭ୍ୟାକ୍ସିନେସନ୍ ବା ମେଡ଼ିସିନ ଆସିବାକୁ ଯାଉଛି। ସେଇ ଯେଉଁ କିଛି ଦିନ ଅଛି, କିଛି ମାସ ଅଛି, ଆମେ ଯଦି ସଂକ୍ରମଣକୁ ରୋକିପାରିବୁ ତାହେଲେ ସେଇଟା ବହୁତ ବଡ଼ ଜିନିଷ ହେବ। ଆମେ ଆକୁ କଣ୍ଟ୍ରୋଲ କରିପାରିବୁ ସେତିକି ଦିନ ପର୍ଯ୍ୟନ୍ତ।
ସାର୍, ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିଲେ କି ଜୁନରୁ 15,000 ଟେଷ୍ଟିଂ ଦିନକୁ ହେବ, କିନ୍ତୁ ଏବେ ଦେଖାଯାଉଛି କି 5,000 ମଧ୍ୟ ଡେଉଁନାହିଁ। ଯଦିଓ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ଟେଷ୍ଟିଂ କାପାସିଟି କାହିଁକି ବଢ଼ାଯାଉନାହିଁ? କାହିଁକି ସେଇ 3,000 4,000 ସୀମିତ ରଖାଯାଉଛି?
ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କି ମେ ମାସରେ କହିଥିଲେ 15,000 ପରୀକ୍ଷା ଆମେ ଜୁନରେ କରିବୁ, କିନ୍ତୁ ଆମେ ଦେଖୁଛୁ 3,000ରୁ 4,000 ଭିତରେ ଟେଷ୍ଟ ରହୁଛି। ଗତ 24 ଘଣ୍ଟାରେ 3,833 ଟେଷ୍ଟ ହେଇଥିଲା। କିନ୍ତୁ ଏଇ ଯେଉଁ ଟେଷ୍ଟ କମିଯାଉଛି, ସରକାର କହୁଛନ୍ତି ଯେ ଆମେ ICMR ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରୁଛୁ, ସେ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା କରୁଛୁ। ଆଉ ଏବେ ଯେଉଁମାନେ ଡିସଚାର୍ଜ ହେଉଛନ୍ତି ମାଇଲ୍ଡ, ମଡରେଟ୍ ବା ସେ ସିମ୍ପଟମ୍ ଥାଇକି ତାଙ୍କର ପରୀକ୍ଷା କରୁନୁ, ସେଇଥିପାଇଁ ପରୀକ୍ଷାର ମାତ୍ରା କମିଯାଇଛି। କିନ୍ତୁ ପରୀକ୍ଷା କମ୍ କଲେ ବି ଆମ ଇନଫେକ୍ସନ୍ର ହାର ଯେଉଁ ରେଟ୍ ବଢ଼ି ବଢ଼ି ଚାଲିଛି। ଯଦି ଦେଖିବେ, ଆଗରୁ ଯଦି ଆମ ଇନଫେକ୍ସନ୍ କମ୍ ଥିଲା, ଏବେ ଇନଫେକ୍ସନ୍ 7-8 ଦିନ ଧରିକି 3%ରୁ 4% ଭିତରେ ଯେଉଁ ପଜିଟିଭିଟି ରେଟ୍ ରହିଲାଣି, ଯେଉଁଟାକି ସଂଖ୍ୟା ଯେହେତୁ ବଢ଼ି ଚାଲିଛି, ଆମକୁ ICMR guideline ମାନିବା ପାଇଁ ପଡ଼ିବ। ICMR guideline ବି ଏକ୍ସଟେଣ୍ଡ କରୁଛନ୍ତି। ଗତକାଲି ଗୋଟେ ICMR meeting ହେଇଥିଲା। ଆମେ ଯେଉଁ କରୋନାର ଅଲଗା ସିମ୍ପଟମ୍ ଯେମିତି ଆମର ଇଏ ସ୍ମେଲ୍ କମିଯିବ, ଟେଷ୍ଟ କମିଯିବ, ତାକୁ ଇନକ୍ଲୁଡ଼ କରିବା କି ଟେଷ୍ଟରେ। ତେଣୁ ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ, ଯେଉଁଟା ଓଡ଼ିଶା ସରକାର କରୁଛନ୍ତି, ଆମକୁ ଓଡ଼ିଶାରେ ପ୍ରତ୍ୟେକଟି ରାଜ୍ୟରେ, ପ୍ରତ୍ୟେକଟି ଜିଲ୍ଲାରେ ଆକ୍ଟିଭ୍ ସର୍ଭେଲାନ୍ସ କରିବା ପାଇଁ ପଡ଼ିବ। ସର୍ଭେଲାନ୍ସ କରିକି ଯେଉଁମାନଙ୍କ ପାଖରେ ସିମ୍ପଟମ୍ ଅଛି ତାଙ୍କୁ ଚିହ୍ନିବା ପାଇଁ ପଡ଼ିବ, ଆଇସୋଲେଟ୍ କରିବା ପାଇଁ ପଡ଼ିବ, ତାଙ୍କୁ କଣ୍ଟାକ୍ଟ ଟ୍ରାସିଂ କରିକି ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପାଇଁ ପଡ଼ିବ। ଏଇଟା ସରକାର କରୁଛନ୍ତି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ସରକାର ଏ ଜିନିଷ କରୁଛନ୍ତି ଇନଫେକ୍ସନ୍କୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ଆମେ ସମସ୍ତେ ଜାଣିସାରିଲୁଣି ଏବେ ଓଡ଼ିଶାରେ ଯଦି ଆମେ ଇନଫେକ୍ସନ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛୁ, ଓଡ଼ିଶାକୁ ଗୋଟେ ନୂଆ ଭବିଷ୍ୟତରେ ନୂଆ ନୂଆ ଆଲୋକରେ ଆଣିବା ପାଇଁ ଚାହୁଁଛୁ, ତାହେଲେ ଆମ ସମସ୍ତଙ୍କୁ ଏବେ ଇନଭଲ୍ଭ ହେବା ପାଇଁ ପଡ଼ିବ। କେମିତି ନା ଆମ ସମସ୍ତଙ୍କୁ ଯେଉଁ ଗାଇଡ଼ଲାଇନ୍ ଅଛି, ଦୁଇଟା ଜିନିଷ, ଆମେ ବାହାରକୁ ବାହାରିଲେ ଟିକେ ମାସ୍କ ପିନ୍ଧିବୁ, ଆମେ ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ, ଯେମିତି ଇନଫେକ୍ସନ୍ ସ୍ପ୍ରେଡ୍ ନ ହଉ, ଆମ ପାଖକୁ ନ ଆସୁ। ତେଣୁ ଆମକୁ ଯଦି ଏଇ ଜିନିଷ ମାନିବା ପାଇଁ ପଡ଼ିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସରକାର ତାଙ୍କ କାମ କରିବେ, ଆମେ ମାନିବୁ, ତାହେଲେ ନିଶ୍ଚୟ ସଫଳ ହେଇପାରିବୁ। ଯେଉଁ ଟେଷ୍ଟ ବିଷୟରେ ପଚାରିଲେ, ଟେଷ୍ଟ ଏବେ ସରକାର ବଢ଼େଇ ପାରନ୍ତି, ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ICMR ତା ଗାଇଡ଼ଲାଇନ୍ ଚେଞ୍ଜ କରିପାରିବେ। ବଟ୍ 2 ଦିନ ତଳେ ICMR କହିଲେ ଯେ ଆମ ଭାରତ କମ୍ୟୁନିଟି ଟ୍ରାନ୍ସମିସନକୁ ଯାଇନି, କାରଣ ସେମାନେ 65ଟା ଜିଲ୍ଲାରେ 24,640 ନମୁନା ପରୀକ୍ଷା କରିଥିଲେ। ସେମାନେ ଦେଖିଲେ ବହୁତ ଜିଲ୍ଲାରେ ଲେସ୍ ଦେନ୍ 1% ଇନଫେକ୍ସନ୍ ଅଛି। ତେଣୁ ଯେହେତୁ କମ୍ୟୁନିଟି ଟ୍ରାନ୍ସମିସନ୍ ଯାଇନି, ICMR କହିଲେ ଯେଉଁ ଗାଇଡ଼ଲାଇନ୍ରେ ଟେଷ୍ଟ ହେଉଛି ସେମିତି କରାଯାଉ। ହୁଏତ କମ୍ୟୁନିଟି ଟ୍ରାନ୍ସମିସନ୍ ହେଲେ ସେ ଗାଇଡ଼ଲାଇନ୍ ଚେଞ୍ଜ ହେଇଯାଇପାରେ, ଟେଷ୍ଟ ବଢ଼ିପାରେ। କିନ୍ତୁ ସରକାର ଏବେ ଯେଉଁ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେମାନେ 7 ଦିନରେ ଚାଲି ଯାଉଛନ୍ତି, ସେମାନଙ୍କ ପରୀକ୍ଷା ସରକାର କାହିଁକି କରୁନାହାନ୍ତି? ଏବେ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କର ଯଦି ସିମ୍ପଟମ୍ ଆସିବ, ଲକ୍ଷଣ ଆସିବ ବା ସେମାନେ ଯଦି ଡାଇରେକ୍ଟଲି କଣ୍ଟାକ୍ଟରେ ଥିବେ, ସିମ୍ପଟମ୍ ଆସିବ, ତାହେଲେ ତାଙ୍କର ପରୀକ୍ଷା କରାଯିବ। କିନ୍ତୁ ଗୋଟେ ଜିନିଷ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ଯଦି ବି ଆପଣ ପରୀକ୍ଷା କରୁଛନ୍ତି RT-PCR test, ସେ RT-PCR test 100% sensitive ନୁହଁ। ମାନେ ମୋ କହିବା ଅନୁସାରେ 100 ଜଣଙ୍କର ପରୀକ୍ଷା କଲେ 5ରୁ 10% ଲୋକଙ୍କର ନେଗେଟିଭ୍ ଆସିଲେ ବି ଆମେ ଜାଣିପାରିବୁନି ଇନଫେକ୍ସନ୍ ଅଛି କି ନାହିଁ। ତାପରେ 7 ଦିନରେ ଆମେ ଯଦି ସମସ୍ତଙ୍କର ପରୀକ୍ଷା କରିଦେବୁ, ତାଙ୍କ ପାଖରେ ଇନଫେକ୍ସନ୍ ଆସିଥାଇପାରେ, ଯେଉଁଟାକି ଆମେ ଡିଟେକ୍ଟ କରିପାରୁନୁ। ତେଣୁ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଆମେ ତାଙ୍କର ପରୀକ୍ଷା କଲେ ବି, ନେଗେଟିଭ୍ ରିପୋର୍ଟ ରହିଲେ ବି ବା ତାଙ୍କୁ ଆମେ 7 ଦିନରେ ଘରକୁ ଛାଡ଼ିଦେଲେ ବି ତାଙ୍କ ପାଖରେ ଇନଫେକ୍ସନ୍ ଥାଇପାରେ, ଇନଫେକ୍ସନ୍ ସ୍ପ୍ରେଡ୍ ହେଇପାରେ, ସିମ୍ପଟମ୍ ନ ହେଇପାରେ। ତେଣୁ ଯେଉଁମାନେ ଡିସଚାର୍ଜ ହେଉଛନ୍ତି ହସ୍ପିଟାଲରୁ ଆଉ ଯେଉଁମାନେ ଆମ କ୍ୱାରେଣ୍ଟାଇନ୍ ସେଣ୍ଟର ଘରକୁ ଯାଉଛନ୍ତି, ତାଙ୍କ ଭିତରେ ଇନଫେକ୍ସନ୍ ବହୁତ ଦିନ ପର୍ଯ୍ୟନ୍ତ ରହିପାରେ। ତଥ୍ୟ କହୁଛି 30 ଦିନ ପର୍ଯ୍ୟନ୍ତ ରହିପାରିବ। ତେଣୁ ସେମାନେ ଘରକୁ ଯିବା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ସେମାନେ ଟେଷ୍ଟ କରନ୍ତୁ ବା ନ କରନ୍ତୁ, ସେମାନଙ୍କୁ ସଙ୍ଗରୋଧରେ ଅତି କମରେ 14 ଦିନ ରହିବା ପାଇଁ ପଡ଼ିବ। ତାହେଲେ କ'ଣ ସେମାନେ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବେ, ଓଡ଼ିଶାକୁ ସାହାଯ୍ୟ କରିବେ, ଇନଫେକ୍ସନ୍କୁ କଣ୍ଟ୍ରୋଲ କରାଯାଇପାରିବ।